ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Swarnalata Pani. ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ମୋ ଫ୍ୟାମିଲି ସହିତ ଆମ ରାୟଗଡ଼ାର ଦୁର୍ଗାପାଡ଼ୁ ୱାଟରଫଲ୍ ବୁଲିବାକୁ ଯାଇଥିଲୁ। ତ ରିଟର୍ଣ୍ଣ କଲାବେଳକୁ ରାସ୍ତାରେ କିଛି ଏମିତି ଆକ୍ଟିଭିଟିସ୍ ହେଲା, ଯେଉଁଟାକି ମୋତେ ଲାଗିଲେ ଆକୁ ବି ଭିଡ଼ିଓ ବନେଇକି ଅପଲୋଡ଼ କଲେ ବହୁତ ଭଲ ଲାଗିବ, ଏଇଟା ଗୋଟେ ସ୍ମୃତି ହେଇକି ରହିବ। ତ ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ଆପଣମାନଙ୍କର ଚାଇଲ୍ଡହୁଡ଼ କିଛି କଥା ମନେ ପଡ଼ିବ ଆପଣମାନଙ୍କର। ଆପଣମାନେ ମଧ୍ୟ ଏମିତି କିଛି କରିଥିବେ।
ତେନ୍ତୁଳି ଝଡ଼ା ଚାଲିଛି ଏଇଠି।
ତ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ ଆପଣ ଭିଡ଼ିଓଟିକୁ। ଆଉ ହଁ, ଆଉ ଗୋଟେ କଥା, ଯେଉଁମାନେ ମୋ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଆଉ ଗୋଟେ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ସୋ ଷ୍ଟେ
ହଁ ବା, ଦି ଚାରି ଥର ଫାୟାର କରୁଛି ପୁଣି।
ଗିରା।
ଉଠେ ଉଠେ, ସାଇଡ।
ମୋ ଭଉଣୀ ଏଠି ତେନ୍ତୁଳି ଝଡ଼ଉଛି ଯେ ସେ କାଠ ଆଣିକି ଝଡ଼ା।
ପଥର ହିଁ ବାଜିବାର ଅଛି।
ଦେଖା।
ମିଠା ଅଛି।
ପଥର ଫାଟି ଯାଉଛି କଣ? ବାଜୁଛି ନା ପଡୁନି?
ହୁଁ, ସେ କାଠ ଆଣିକି ଝଡ଼ା।
ଆହା, ବିଫଳ ହେଇଗଲା।
ଗୋଟା ଯା, ବ୍ୟାଗ ଗୋଟା ଆଣି ଯା। ଜଲ୍ଦି ବ୍ୟାଗ ଆଣି ଯା।
ପଡ଼ିଲା।
ଶୁଖାଟା କୋଇଲାଟା ପଡ଼ିଲା, କୋଇଲାଟା। କଞ୍ଚାଟା ପଡ଼ଲା।
ଆଣ, କଞ୍ଚା ଆଣେ। ୱାଓ!
କଞ୍ଚାଟା ପଡ଼ଲା।
ୱାଓ!
ଉଠ ଯାଉ।
କଞ୍ଚା ତେନ୍ତୁଳି।
କୋଇଲାଟା ପଡୁଛି ପୁରା।
ୱାଓ, ଏତେ ଗୁଡ଼ାଏ ପଡ଼ିଲା। ଏଇଟାକୁ ଘରେ ନେଇକି ଲୁଣ ଲଙ୍କା ଦେଇକି ଏଇଟା ଖିଆ ହବ, ବହୁତ ଟେଷ୍ଟି। କିଏ ଖାଇଛ କମେଣ୍ଟ କରିକି ନିହାତି ଜଣେଇବ। ଅଛି କି ପାନ ଚେପ ପକେଇଛନ୍ତି।
ଆଉ ନାଇଁ କି ପଡିନି କି ତେନ୍ତୁଳି? ଯେହେତୁ ଚଢିଗଲା ସେ, ତାକୁ ଟିକେ ଅନା।
ଗଛ ଚଢ଼ିଗଲା ସେ।
ପିଣ୍ଟୁ ଭାଇ, ପଳେଆ, ପାଖରେ ନାହିଁ କିଛି, ପଳେଆ, ପାଇଗଲି ସବୁ, ଆ ବେଗ ଭର୍ତ୍ତି।
ପିଣ୍ଟୁ, ଯଦି হবে ଗଛ ଚଢ଼।
ଟିକେ ଟିକେ ବର୍ଷା ହେଲା ରେ, ଟିକେ ଟିକେ ବର୍ଷା ହେଲା।
ପାଗଳା, ଦେଖ ଦେଖିକି।
ହଉ ହେଲା, ଚାଲ, ବହୁତ ହେଲା।
ପିଣ୍ଟୁ ଭାଇ, କଣ ହଉଛି? ଧର ଧର।
ତେନ୍ତୁଳି।
ସତେ ପାଗଳାଟା ତୁ।
ଓହ୍ଲା।
ଦେଖିକି ଗଲା।
ତୋର ସତରେ ଭଲ ଲାଗିଲା ଦୁର୍ଗାପଡୁ?
ହଁ, ଭଲ ଲାଗିଲା।
ନାଇଁ, ଚାଲେ।
କେତେ ଘାଟି ଦେଖେଇ ଦଉଛି ଟିକେ।
ଏଇଠି ଅଛି ନା, ହେ ସାଇଡ ନାଇଁ ନାଇଁ, ଦେଖିଦେବ।
ଟିକେ ଟିକେ ଚିହ୍ନ।
Is complete.
କାଲି କୋଉଠିକି ଯିବା? କାଲି ନା ପହରଦିନ? ହୁଁ, ଝିମିଡ଼ି ପେହେଣ୍ଟା।
ଯିବା ବେଶୀ ସମୟ ନାହିଁ ଗୋଟେ।
ଅଳ୍ପ ସମୟ ନା। ସତରେ ସେ ପ୍ଲାନିଂ ପୁରା ଫିକ୍ସ ତ ପିଣ୍ଟୁ?
ପରେ ଫୋନ୍ କରିବୁ, ଆସୁନଥା, ଚିକେନ କିଣା ହେଇଥିବ। ତୁ ଶୁଣେ ପିଣ୍ଟୁ ଭାଇ, ତୁ ଆସିବୁ, ଚିକେନ କିଣିକି ଆଣିବୁ।
ନାଇଁ ନାଇଁ, କିଣି କଥା ନେବ ଆଉ।
ମୁଁ କେତେବେଳେ ଯିବି?
ସେଇ ବାଟ ତ କିଣି କରି ନେବା ଆଉ।
କେତେ କାଠ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି କିଛିଟା ସ୍ତ୍ରୀ ଲୋକ ମୁଣ୍ଡରେ କାଠ ଆଉ କିଛି କ'ଣ କ'ଣ ସବୁ ମୁଣ୍ଡେଇକି ନେଇକି ଯାଉଛନ୍ତି। ସେ ଉପରେ ତାଙ୍କ ଘର। ସେମାନେ କହୁଛନ୍ତି କି ଆମର ଭିଡ଼ିଓ ବନାଉଛନ୍ତି। ତ ସେ ଗାଁରେ ଦେଖନ୍ତୁ, ପାହାଡ଼ ଉପରେ ତ ଜଙ୍ଗଲ ଭିତରେ ଗାଁ ଗୁଡ଼ାକ ଅଛି। ତ ସେଇଠି ନା ନେଟୱାର୍କ ଅଛି।
ନା କିଛି ଦୋକାନ ବଜାର ଫେସିଲିଟିସ୍ ଅଛି, କିଛି ବି ନାହିଁ। ତ ଦେଖନ୍ତୁ, ଆମମାନେ ରାସ୍ତାରେ ଯାଉ ଯାଉ ପୁଣି କ'ଣ ପାଇଁ ରୋଡ଼ ସାଇଡ଼୍ରେ ପୁଣି ଅଟକି ଗଲୁ।
କିନ୍ତୁ ଲଟା ପଡ଼ିଲା ପରେ ଫାଷ୍ଟ
କ'ଣ ଏମିତି ଦେଖିଲୁ ଯେଉଁଥିପାଇଁ କି ଆମେ ଅଟକି ଗଲୁ? ଦେଖନ୍ତୁ, ଏଇଠି ମାନେ ମୋ ଡ୍ରେସ୍ରେ ବି କଣ୍ଟା।
ଆରେ, ଇଏ କଲା ବେଳେ କାଇଁ କହୁଛୁ ନ?
ନାଇଁ
ଭାଇ ଗାଳି କରିବୁ ନେଇକି।
ତ ଏଇଠି ଆମେ ଭାଲିଆ ଖାଇବା ପାଇଁ ଅଟକି ଯାଇଛୁ। ତ ଭାଲିଆ ହେଉଛି ଏଇଟା।
ମୁଁ ଜୁମ୍ କରୁଛି।
ତ ମୋ ଡ୍ରେସ୍ରେ ପୁରା କଣ୍ଟା ଫଣ୍ଟା ଲାଗିକି ପୁରା ଅବସ୍ଥା ଖରାପ। ଫିର୍ ବି ମୁଁ ଭାଲିଆ ଖାଇବାକୁ ତଳକୁ ଓହ୍ଲେଇ ଯାଇଛି।
ପିଣ୍ଟୁ, ଏଇଟା କରୁଛୁ ନା ମଜା?
ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ୟେସ୍।
ଘା ହବ କି ଏଟା?
ନାଇଁ, କିଛି ହବନି।
ମା, ଏତେ ଗୁଡ଼ାଏ ଭାଲିଆ ବାପରେ! ପିଣ୍ଟୁ, ପିଣ୍ଟୁ, ତଳକୁ ଆ, ତଳକୁ ଆ, ଭିଡ଼ିଓ କରୁନା, ଆସ।
ହୁଁ। କରୁଛି। କରୁଛି, କରୁଛି, ଭିଡ଼ିଓ କରୁଛି। ତମେ ମତେ ଘା ହେଇଯିବ।
ବା, କିଛି ଘା ହେବ ନାହିଁ। ଇଏ ସିନା ମଞ୍ଜି କାଢ଼ିଲେ ସିନା ଘା ହେବ। ଅପା, ଇଏ ଗୋଟେ ଜାଗାରେ ଗଦା କରିବି।
ଗୋଟେ ଜାଗାରେ ଗଦା କର, ଅଣ୍ଟଲି କରିଦେ ସେଟାକୁ।
କର, କର, ଅଣ୍ଟଲି କର।
ସତରେ ଟିକେ ବି ଇଣ୍ଟରେଷ୍ଟ ନାହିଁ ଏ ଯାକ।
ନାଇଁ ତ। ବଢ଼ିଆ ଲାଗବ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଶୁଖିଲାଟା।
ହୁଁ, ଶୁଖିଲା ଆଉ ଟେଷ୍ଟ ଥିବ ଜାଣିଛୁ।
ରିଏଲି? ହଁ।
ସାଙ୍ଗ କଣ କହୁଛି ପିଣ୍ଟୁ ଜାଣିଛ?
ତୁ ଗୋଟେ ଖାଇକି ଦେଖେ, ତାପରେ ତୁ ନିଜେ ଆଇବୁ ଦୌଡ଼ିକି କାଢ଼ବା ପାଇଁ।
ହୁଁ, କି ସେ କି ଭାବୁଛି କି?
अब ତୁ ଖା, अब ତୁ ଖା। ମଞ୍ଜି ଖାଇଦେବୁ ନା, ହେଲା ମୁଁ କରିବି।
ମଞ୍ଜି ଖାଇଲେ କେମିତି ହବ?
ଏଟା ଖାଇବେ ନା, ଶୁଖିଲାଟା ଖାଇବେ।
ପଳେଇବା ଯା।
ଏଇଟା କାଟିଦେ, ପଳେଇବା।
ଡର ଲାଗବ। ଏ ତ ମାଡ଼ି ପକେଇଲ ଏଠି।
ମାନେ ମିଠା ଲାଗିବନି।
ହଁ, ଏଇ ଶୁଖିଲା ଯାକ ଭଲ ଲାଗେ।
କିଏ ଖାଆନ୍ତି ଏଗୁଡ଼ାକ?
ରାଣ ସାଙ୍ଗେ ତୁ ବିଶ୍ୱାସ କରୁଛୁ ହେଲେ ମାନେ ଗାଁରେ ବି ପୁରା ଫିଟ୍ ହେଇଯିବ ସିଏ।
ତୁମେ ଯେ।
ନା।
ହଁ।
କାଢି ହବ ଆଗଟେ ଏଠି। ମତେ ଦେଖିଲେ ଆଉ ଲୋଭ ଲାଗୁଛି, କାଢି ଭଳିଆ।
ମାଡ଼ି ପକଉଛୁ ତୁ।
ସାଙ୍ଗେ ବହୁତ ଅଛି ତ।
ବହୁତ ଅଛି, କାଢି
ଏ ସବୁ ତ।
ଆରେ, ଜଣେ ଦେଖାଯାଉନି ଭିଡ଼ିଓରେ।
ହଁ।
ଶାଗ ଦେଖାଯାଉନି କା?
ହେଇଯିବା। ହଁ,
କାଇଁ ଗୋଟେ ଦେଖବା।
ର, ମୁଁ ଶୁଖା ଦଉଛି। ହଁ,
ନେ ନେ।
ଖା।
ହୁଁ, ବହୁତ ଟେଷ୍ଟ ନା। ତା ବ୍ୟାଗ ଭିତରେ ଅଧା ଅଛି ନା।
ତ ଆମମାନେ ତ ଭାଲିଆ ଖାଇବୁ ବୋଲି ରୋଡ଼ ସାଇଡ଼୍ରେ ଟିକେ ରହିଯାଇଥିଲୁ। ତ I Hope କି ଆପଣମାନେ ବୁଝିପାରିଥିବେ କି ଭାଲିଆ କ'ଣ, ଜାଣିଥିବେ, ଖାଇ ବି ଥିବେ ବୋଧହୁଏ ଆପଣମାନେ। ଯେଉଁମାନେ ଗାଁ ସହିତ କନେକ୍ଟ କରିପାରୁଥିବେ, ଯେଉଁମାନେ ଗାଁର ଏନଭାରମେଣ୍ଟରେ ବଞ୍ଚିଥିବେ, ସେମାନେ ହିଁ ଜାଣିବେ କି ଏ ଭାଲିଆ କ'ଣ, ଏସବୁ କ'ଣ। ମୋତେ ଲାଗୁଛି ଆପଣମାନେ ଜାଣି ହିଁ ଥିବେ। ଆଉ ଯେଉଁମାନେ ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ହଁ।
ଏଠି କଣ ପାଇଁ ରହିଲୁ ପିଣ୍ଟୁ?
ସଜନା ଶାଗ।
ସଜନା ଶାଗ ପାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ପୁଣି ଆମେ ସଜନା ଶାଗ ପାଇଁ ଅଟକି ଯାଇଛୁ, କାହିଁକିନା ରାସ୍ତାରେ ବହୁତ ସାରା ସଜନା ଗଛ ଦେଖିଲି। ତ ମୋର ତ ଏମିତି ବି ବହୁତ ହି ଫେଭରେଟ୍ ସଜନା ଶାଗ, ଯଦ୍ୱାରା କି ମୁଁ ତାକୁ ଛାଡ଼ିକି ହିଁ ଆସିପାରିଲିନି।
ଦେଖିକି ପୁଅ, ଦେଖିକି ପଡ଼ିଯିବୁ। ଏଇଟା ଏଇଟା ଏଇଟା।
ମୁଁ କହିଲି କି ଯାହାହେଲେ ବି ଶାଗ ନେଇକି ଯିବା। ରୋଡ଼ ସାଇଡ଼୍ରେ ମାନେ ଛୋଟ ଛୋଟ ଗଛ, ବହୁତ ପାଖରେ ପାଖରେ ଶାଗ ହେଇଥିଲା। ତ ଦେଖନ୍ତୁ, ଗୋଟେ ଛୋଟ ଛୁଆ ସେ ଗାଁର ବୋଧହୁଏ ସେଠି ଖେଳାଖେଳି କରୁଥିଲେ। ତ ଆମେ ତାଙ୍କୁ କହିଲୁ, ସେମାନେ ବି ଆମକୁ ହେଲ୍ପ କଲେ।
ହଁ, ହେଇଯିବ, ପଳେଇ ଆସ।
ତାପରେ ମୁଁ ବି ଶାଗ ତୋଳିଲି। ଏମିତି ହେଇକି ଶାଗ ଘରକୁ ନେଇକି ଆସିଲୁ।
ଭିଡ଼ିଓ। Thank you.
Thank you.
ବହୁତ ସାରା ଦେଶୀ ଜିନିଷ ଫ୍ରେଣ୍ଡସ୍ ସେପଟେ। ଜଙ୍ଗଲ ହେଲେ କ'ଣ ହେଲା, ବହୁତ ସାରା ଜିନିଷ ଖାଇବା ପିଇବା, ତାପରେ ଚାଷ ଏତେ ବଢ଼ିଆ ସେପଟେ, ଜାଣିଛନ୍ତି। ତ ମୁଁ ପୁରା ରାସ୍ତା ସାରା ମୁଁ କହିଲି ଆହୁରି କ'ଣ କ'ଣ ନେବା କହୁଥିଲି, କିନ୍ତୁ ବହୁତ ସନ୍ଧ୍ୟା ଟାଇମ୍ ହେଇଯାଉଥିଲା, ସେଥିପାଇଁ ଆମେମାନେ ପୁଣି ବାହାରିକି ପଳେଇ ଆସିଲୁ। ତ ଦେଖନ୍ତୁ କେମିତି ସନ୍ଧ୍ୟା ହେଇଗଲା ଘରେ ପହଞ୍ଚିଲା ବେଳକୁ। ଏଇଟା ଆମର ପୁରା ଭ୍ୟୁ ପଏଣ୍ଟସ୍ ରାୟଗଡ଼ାର, ମାନେ ବହୁତ ଆଟ୍ରାକ୍ଟିଭ୍ ପ୍ଲେସ୍ ଏଇଟା। ଦେଖନ୍ତୁ, ଇଭିନିଂ ଟାଇମ୍ରେ ରାୟଗଡ଼ାର ସବୁ ଟାଉନ୍ ହିଁ ଦେଖାଯାଉଛି। ଆମ ରାୟଗଡ଼ାର ବହୁତ ହି ଆଟ୍ରାକ୍ଟିଭ୍ ପ୍ଲେସ୍ ଏଇଟା, ଭ୍ୟୁ ପଏଣ୍ଟ। ଇଭିନିଂ ଟାଇମ୍ରେ ସମସ୍ତେ ଏପଟେ ୱାକ୍ କରିବା ପାଇଁ ଆସନ୍ତି, ବୁଲାବୁଲି କରିବା ପାଇଁ ଆସନ୍ତି। ବହୁତ ସୁନ୍ଦର ଜାଗା। ତ ମୁଁ ଏ ଭ୍ୟୁ ପଏଣ୍ଟର ଭିଡ଼ିଓ ବନେଇ ପାରିନି କମ୍ପ୍ଲିଟ୍, ନେକ୍ସଟ ଟାଇମ୍ କେବେ ନିଶ୍ଚୟ ବନେଇବି।
ତ I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thank you so much for watching this video. Keep growing, spread the love. ନମସ୍କାର।